ଆମେ ତଳଜଙ୍ଗର ବାସିନ୍ଦା। ଯେହେତୁ ତଳଜଙ୍ଗର ବାସିନ୍ଦା, ଆମେ ଗୋଟେ ଅନ୍ୟ ସାଇଡ଼ରେ ଅଛୁ। ଆମେ ପ୍ରାୟ 30 32 ଘର ଅଛୁ। ତେଣୁକରି ଆମ ପାଇଁ କୌଣସି ଜଳ ଯୋଗାଣ କିଛି ଆମ ପାଇଁ ନାହିଁ। ଆମେ ଏଇ ଯେଉଁ ନଦୀ ପାଣି ପିଇକିରି ଆମେ ସମସ୍ତେ ପରିବାର ସହ ସମସ୍ତେ ରୋଗାଗ୍ରସ୍ତ ହେଇଯାଉଛୁ। ଆମ ଦେହରେ ସବୁ ଆଲର୍ଜିକ ହେଇଯାଉଛି। ତେଣୁକରି ଆମେ ଏଥିରୁ କାହିଁକି ବଞ୍ଚିତ ଅଛୁ? ଆମକୁ କାହିଁକି ସରକାର ଆମ ପାଇଁ ଏ ସୁବିଧା କରୁନାହାନ୍ତି? ପାଣି ଅପଯୁକ୍ତ। ଆମେ ବହୁ କଷ୍ଟରେ ସେ ପାଣି ପିଉଛୁ। ଯେହେତୁ ଆମେ କିଛି ପାଇପାରୁନାହୁଁ, ସେଇ ପାଣିକି ବାଧ୍ୟବସ୍ତ କରି ଆମେ ପିଉଛୁ। ରୋଗ ହଉ, ଆମେ ପୁଣି ଜୀବନ ଯାପନ କରିବୁ ନା ନାହିଁ? ତେଣୁକରି ଆମେ ପିଉଛୁ, ଆଉ କ'ଣ? ତେଣୁକରି ସରକାର ଆମକୁ ଏଥିପାଇଁ କି କିଛି ବ୍ୟବସ୍ଥା କରନ୍ତୁ। କରିଲେ ଆମେ ବହୁ ଉପକୃତ ହବୁ। ଏଇ ପାଣି ପିଉଛନ୍ତି, କୋଉଠୁ ଆଣିବୁ ଆଉ ଆମେ ପାଣି? ସରକାର ଗାଁ ଗହଳିକି ପାଣି ଦଉଛି, ଆମେ ଏପଟକୁ ପାଣିର କୌଣସି ସୁବିଧା ନାହିଁ। ଆମକୁ ଯଦି ପାଇପ୍ ଲାଇନ୍ ପାଣି ଯଦି ଆମକୁ ଟିକେ ସପ୍ଲାଇ ଦେବେ, ଆମେ ତ ହବୁ। କେଜାଣି କାହିଁକି ଆସିପାରୁନି? କୌଣସି କୋଉ ସୁବିଧାରେ ଆମେ ପାଣି ପାଇପାରୁନୁ। କେହି ଗୋଟେ ଏଥିପାଇଁ ଗୋଟେ ହସ୍ତକ୍ଷେପ କରୁନା। ଆଜ୍ଞା, ଅଭିଯୋଗ କରିଛୁ, କିନ୍ତୁ ଆମ କଥା କିଛି ଶୁଣାଯାଇ ନାହିଁ। ହଁ, ହଉଛନ୍ତି, ହେଲେ କାହାକୁ କହିବୁ? କହିଲେ କେହି ଗୁହାରି ଶୁଣୁନାହାନ୍ତି। ଆମେ କାହାକୁ କହିବୁ? ଝାଡା କୋଷ୍ଠକାଠିନ୍ୟ ହଉଛି ବେଳେ ବେଳେ, ମାନେ ଝାଡାର ସମସ୍ୟା ଏମିତି ବେଳେ ବେଳେ ହେଇଯାଉଛି ଯାହାକି ଅସହନୀୟ। ତେଣୁକରି କଣ କରିବୁ? ବାଧ୍ୟବସ୍ତ ସେଇ ପାଣି ପିଉଛୁ, ରୋଗାଗ୍ରସ୍ତ ହଉଛୁ, ଝାଡା କ୍ଲିୟର ହଉନି, ଆଉ ସବୁ ପ୍ରକାର ଚର୍ମ ରୋଗ ବି ହଉଛି। ଆମେ ଆଉ କଣ କରିବୁ? ଆଉ କାହାକୁ କହିବ? ଆର୍ଥିକ ସଙ୍କଟରେ ତ ପଡୁଛୁ। ତେଣୁକରି ଯେତେବେଳେ ପାଣିର ସମସ୍ୟା ଆମକୁ ସବୁବେଳେ ଜଟିଳ ହଉଛି, ଆମେ ଆଉ କଣ କରିବୁ? ଆମେ କାହାକୁ ଜଣେଇବୁ? ଏଇ କଥା ଆମେ ବାରମ୍ବାର 5 ଥର ଜଣେଇଲାଣୁ। ଆମ ଘରେ 14 ଜଣ ଫ୍ୟାମିଲି। ଟ୍ୟୁବୱେଲ ପାଣି ଆମେ ତ ଖାଇପାରୁନୁ। ଟ୍ୟୁବୱେଲ ପାଣି ଆଇରନ। ନଦୀରୁ ପାଣି ଯୋଉ ଆଣୁଛୁ, ସେ ନଦୀ ପାଣି ପିଇକିରି ଆମର ବହୁତ ପ୍ରକାର ତଣ୍ଟି ପାଟି ଧରି ପକଉଛି, ଆମ ପେଟ ଖରାପ ହେଉଛି, ତାପରେ ବିଭିନ୍ନ ପ୍ରକାର ସମସ୍ୟା ହଉଛି। ଆଉ କଣ କରିବୁ? ଟ୍ୟୁବୱେଲ ଏଇଠୁ ଆଜ୍ଞା 1 କିଲୋମିଟର ଆମେ ଯିବୁ ତ ଆମ ପାଇଁ ତ ଟ୍ୟୁବୱେଲ ସୁବିଧା ସୁଦ୍ଧା। ଆମ ଘରର ଯୋଡ଼େ ବୋହୂ, ଆମର ଜଣେ ରୋଗଣା ଲୋକ, ମୁଁ ବାହାରେ କାମ କରିବି, ଆଉ ଆମର ବୋହୂଟା କଣ ଯିବ 1 କିଲୋମିଟର ପାଣି ଆଣିବା ପାଇଁ କି? ଏଇଟା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଆପଣ ଯାହା ବ୍ୟବସ୍ଥା କରିବେ, ଆଉ କଣ? ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆମେ କେମିତି ରକ୍ଷଣାବେକ୍ଷଣ ଏପଟେ ହବୁ, ପାଣିର ସମସ୍ୟା ଆମକୁ କେମିତି ଯୋଗାଇ ଦିଅନ୍ତୁ। ଆମେ ଏଥିପାଇଁ ଆମ ଆପଣମାନଙ୍କୁ ଅନୁରୋଧ କରୁଛୁ। ଏପଟେ ଆମେ ରହିଲାଣୁ 25 ବର୍ଷ ହେଲି। 25 ବର୍ଷ ଆମକୁ କୌଣସି ପାଣିର ସୁବିଧା ନାହିଁ।